ନମସ୍କାର, ଆଜି ମୁଁ ଅଟାରେ ଗୋଟେ ନୂଆ ପ୍ରକାର ଜଳଖିଆ ତିଆରି କରିବି। ଛୋଟ ପିଲାମାନଙ୍କୁ ଏହି ଜଳଖିଆ ଖାଇବା ପାଇଁ ବହୁତ ପସନ୍ଦ ଆସିବ। ଆପଣମାନେ ତାଙ୍କ ଲଞ୍ଚ ବକ୍ସ ଦେଇପାରିବେ, ନିଜେ ମଧ୍ୟ ଖାଇପାରିବେ। ଏଇଟା ଅଟାରୁ ତିଆରି ହେଉଛି, ତ ଖାଇବା ପାଇଁ ବି ବହୁତ ହେଲ୍ଦି। ତେବେ ଚାଲନ୍ତୁ ଏହି ରେସିପିକୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଅଟା ଚକଟି ନେବା। ଏଠି ମୁଁ ଗୋଟେ କପ୍ ଅଟା ନେଇଛି। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା, ଗୋଟେ ଚାମଚ ରିଫାଇନ୍ ତେଲ ପକାଇବା। ଏସବୁକୁ ଭଲ ଭାବରେ ମିଶାଇ ନେବା। ଅଳ୍ପ ଅଳ୍ପ ପାଣି ଦେଇକି ଅଟାକୁ ନରମ କରି ଚକଟି ନେବା। ଦେଖନ୍ତୁ, ଅଟାକୁ ମୁଁ ଚକଟି ନେଇଛି। ଏବେ ଆମେ 15 ମିନିଟ୍ ପାଇଁ ଅଟାକୁ ରେଷ୍ଟ ହେବା ପାଇଁ ରଖିଦେବା। 15 ମିନିଟ୍ ହେଇଗଲାଣି। ଏବେ ଆମେ ଅଟାର ଗୋଟେ ବଡ଼ ଗୋଳା ନେବା ଆଉ ଗୋଟେ ବଡ଼ ସାଇଜ୍ର ରୁଟି ବେଲି ନେବା। ରୁଟିକୁ ବେଶୀ ପତଲା କିମ୍ବା ବେଶୀ ମୋଟା କରିବେନି। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ରୁଟି ବେଲି ନେଇଛି। ଏଠି ମୁଁ ଗୋଟେ ଛୋଟ ଡବାର ତା କଭର୍ ନେଇଛି। ଏବେ ଆମେ ଏମିତି ଗୋଲ ଗୋଲ କରି କାଟି ନେବା। ଯଦି ଆପଣମାନଙ୍କ ପାଖରେ ଯେକୌଣସି କଟର ଅଛି, କଟରରେ ବି କରିପାରିବେ। ତ ଏବେ ଆମେ ପାସ୍ତା ତିଆରି କରିବା। ଦେଖନ୍ତୁ, ଦୁଇ ସାଇଡ଼ରୁ ଏମିତି ଆଣିକି ମଝିରେ ପ୍ରେସ୍ କରିଦେବେ, ତା ସାଇଡ଼ରୁ ବି ଆଉ ଥରେ ପ୍ରେସ୍ କରିଦେବେ। ଦେଖନ୍ତୁ, କେତେ ବଢ଼ିଆ ଡିଜାଇନ୍ ହେଇଗଲା। ଠିକ୍ ଏମିତି ସବୁତକ ପାସ୍ତାକୁ ଆମେ ତିଆରି କରିନେବା। ଦେଖନ୍ତୁ, ତିଆରି କରିବା କେତେ ସହଜ। ସବୁ ପାସ୍ତାକୁ ମୁଁ ତିଆରି କରିନେଇଛି। ଏବେ ଆମେ ଏହି ପାସ୍ତାକୁ ବଏଲ୍ କରିନେବା। ତା ପାଇଁ ଗ୍ୟାସ୍ ଗୋଟେ କଡ଼େଇରେ 2 ଗ୍ଲାସ୍ ପାଣି ଗରମ କରି ନେଇଛି। ସେଥିରେ ହାଫ୍ ଚାମଚ ଲୁଣ ଦେଇଦେବା ଓ ହାଫ୍ ଚାମଚ ରିଫାଇନ୍ ତେଲ ଦେଇଦେବା। ଏବେ ଆମେ ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଫୁଟିଗଲାଣି, ତ ଏବେ ଏଥିରେ ପାସ୍ତା ଗୁଡ଼ିକ ଦେଇଦେବା। ସବୁ ପାସ୍ତାକୁ ମୁଁ ଦେଇଦେଇଛି। ତ ଏବେ ଆମେ 10 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା ପାସ୍ତା ଗୁଡ଼ିକ ଭଲ ଭାବରେ ସିଝିଯିବ। 10 ମିନିଟ୍ ହେଇଗଲାଣି। ଦେଖନ୍ତୁ, ପାସ୍ତା ଗୁଡ଼ିକ ସାଇଜ୍ରେ ଡବଲ୍ ହେଇଯାଇଛି ଆଉ ଭଲ ଭାବରେ ସିଝି ବି ଯାଇଛି। ତ ଏବେ ଆମେ ଗୋଟେ ଷ୍ଟ୍ରେନର୍ ନେଇକି ଏହି ପାସ୍ତାକୁ ଛାଣି ନେବା। ତ ଏବେ ଆମେ ଗ୍ୟାସ୍ରେ ଗୋଟେ କଡ଼େଇ ଗରମ କରିକି ସେଥିରେ 2 ଚାମଚ ତେଲ ଦେଇଦେବା। ତେଲ ଗରମ ହେଇଗଲା ପରେ ହାଫ୍ ଚାମଚ ଜିରା ଦେଇଦେବା, କଟା କଞ୍ଚା ଲଙ୍କା ଦେଇଦେବା। ଏବେ ଏଥିରେ କଟା ପିଆଜ ଦେଇଦେବା। ମୁଁ ଏଠି 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ କରି କାଟି ନେଇଛି। ତ ଏବେ ଆମେ ପିଆଜକୁ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ହେଇଗଲାଣି, ତ ଏବେ ଏଥିରେ କଟା ଟମାଟୋ ପକାଇବା, ଭଲ ଭାବରେ ମିଶାଇ ନେବା। ଆପଣମାନେ ଏହି ପାସ୍ତାରେ ଯେକୌଣସି ଭେଜିଟେବଲ୍ସ ବି ପକାଇ ପାରିବେ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଭଲ ଭାବରେ ମିଶାଇକି ଟମାଟୋ ସିଝିବା ପର୍ଯ୍ୟନ୍ତ 2 ମିନିଟ୍ କୁକ୍ କରିବା। 2 ମିନିଟ୍ ପରେ ଦେଖନ୍ତୁ, ଟମାଟୋ ବି ଭଲ ଭାବରେ ସିଝିଗଲାଣି। ତ ଏବେ ଏଥିରେ ଗୋଟେ ପ୍ୟାକେଟ୍ ପାସ୍ତା ମସଲା ପକାଇବା। ଏହି ମସଲାରେ ସବୁ ପ୍ରକାର ମସଲା ଥାଏ, ତ କିଛି ବି ମସଲା ଆଉ ୟୁଜ୍ କରିବାକୁ ପଡ଼ିବନି। ତ ଏବେ ଏଥିରେ ପାସ୍ତା ଗୁଡ଼ିକ ଦେଇଦେବା ଆଉ ମସଲା ସହିତ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇ ସାରିଲା ପରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିବା। ଏବେ ଏଥିରେ ଗୋଟେ ଚାମଚ ଟମାଟୋ ସସ୍ ଦେଇଦେବା। ଭଲସେ ମିଶାଇ ନେବା। ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ କଟା ଧନିଆ ପତ୍ର ପକାଇବା। ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, କେତେ ସହଜରେ ଅଟାର ପାସ୍ତା ତିଆରି ହେଇଗଲା। ଖାଇବା ପାଇଁ ବହୁତ ହେଲ୍ଦି। ଆପଣମାନେ ବି ଏହି ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।